କିସ୍ ପକ୍ଷରୁ ଶନିବାର ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଛି। ଦୀର୍ଘ 15 ବର୍ଷ ଧରି କିସ୍ ଓ କିଟ୍ କ୍ରୀଡ଼ା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଫଳରେ କିସ୍ରୁ 5000 ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ବାହାରି ସାରିଲେଣି। ନୂତନ ଶିକ୍ଷାନୀତିରେ ଶିକ୍ଷା ସହ କ୍ରୀଡ଼ାକୁ ନେଇ ଜଣେ ଛାତ୍ର ନିଜର ଭବିଷ୍ୟତ ଗଠନ କରିପାରିବେ ବୋଲି ନିଜ ବକ୍ତବ୍ୟରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କିସ୍ରେ ଛାତ୍ରଛାତ୍ରୀଙ୍କୁ ଉଭୟ ଶିକ୍ଷା ଓ କ୍ରୀଡ଼ାରେ ଉନ୍ନତି ପାଇଁ ଉଦ୍ୟମ ଜାରି ରହିଛି। ଏହି ଅବସରରେ କିଟ୍ ଓ କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିସ୍ ସିଇଓ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଧ୍ୟାନଚାନ୍ଦଙ୍କ ଆଦର୍ଶ ବିଷୟରେ ଆଲୋଚନା କରିଥିଲେ।
ଆମେ ପାଠପଢ଼ା ସହିତ ଯଦି ସ୍ପୋର୍ଟସ୍ ବା ଯେତେବେଳେ କ୍ରୀଡ଼ା ଜଗତକୁ ଆମେ ମିଶାଇ ଦେବା, ସେତେବେଳେ ପିଲାର ସର୍ବାଙ୍ଗୀନ ବିକାଶ ହୋଇପାରିବ। ତାହା ହିଁ ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ବର୍ତ୍ତମାନ ଯେଉଁ ଶିକ୍ଷାନୀତି କରାଯାଇଛି, ତାର ବି ସେଇ ହେଉଛି ଉଦ୍ଦେଶ୍ୟ। ଦୂତି ଚାନ୍ଦ ଆଜି ଅର୍ଜୁନ ପୁରସ୍କାର ଯିଏ ପାଇଛନ୍ତି, ସେ ହେଉଛନ୍ତି ଆମରି କିଟ୍ କିସ୍ର ଗୌରବ ଏବଂ କିଟ୍ର ଜଣେ ଛାତ୍ରୀ ଏବଂ ଏମାନେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ରହିଛନ୍ତି। ତେଣୁ ଏମାନଙ୍କର ପାଠ ସହିତ ସର୍ବାଙ୍ଗୀନ ବିକାଶ ମଧ୍ୟ ହେଉଛି।
ମୁଖ୍ୟ ଲକ୍ଷ୍ୟ ରହିଲା କିଭଳି ଆମେ ଅଲମ୍ପିକରେ ଅଂଶଗ୍ରହଣ କରିବୁ ଏବଂ ସମସ୍ତ ଭାରତବାସୀର ଯେତେ ସବୁ ଖେଳାଳି ଅଛନ୍ତି, ସମସ୍ତଙ୍କୁ ମୋର ଗୋଟେ ମେସେଜ ରହିବ ଯେ ଆମେ ପାଠ ପଢ଼ିବା, ଖେଳିବା ଏବଂ ଏଭଳି ଖେଳିବା ଯେଭଳି ଆମେ ଗୋଟେ ଗେମ୍ରେ ଆମେ ପାର୍ଟିସିପେଟ୍ କରିବା ଏବଂ ସେଥିରେ ପ୍ରପର୍ କୋଚିଂ ନେଇକରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଏବଂ ଅଲମ୍ପିକରେ ଭାରତ ପାଇଁ ଯଦି ଆମେ ମେଡ଼ାଲ ଆଣିଦେବା, ତାହେଲେ ଆଜି ଯେଉଁ ଆମେ ଧ୍ୟାନଚାନ୍ଦଙ୍କର ଜନ୍ମଦିନକୁ ପାଳନ କରୁଛେ, ତାହେଲେ ଏଇଟା ଆମର ତାଙ୍କ ପାଇଁ ସବୁଠୁ